ଗଣହତ୍ୟା ମାମଲା ଆସିଲା ମାହାଙ୍ଗା ଗଣହତ୍ୟା ମାମଲାର ବ୍ୟବଚ୍ଛେଦ ରିପୋର୍ଟ। ପରିବାରର 5 ସଦସ୍ୟଙ୍କ ମୃତ୍ୟୁ ବିଷକ୍ରିୟା ଜନିତ ହୋଇନଥିବା ସ୍ପଷ୍ଟ। ଜଣକ ପରେ ଜଣକୁ ହାଣି ମାରିଥିଲା ଅଭିଯୁକ୍ତ ଶିବ। ଭୁବନେଶ୍ୱରରୁ କୋକେନ୍ ମିଳିବା ଘଟଣା, ଆଜିଠାରୁ 4 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତ ରବି ସିଂ ଓ ସନି କୁମାର। ଉଭୟଙ୍କୁ ଜେରା କରିବ ଏସ୍ଟିଏଫ୍। ବିଦେଶୀ ଦର୍ଶକଙ୍କୁ କୋକେନ୍ ବିକ୍ରି ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଗଞ୍ଜେଇ ଚାଲାଣ ବେଳେ ଜୟପୁର ସଦର ପୋଲିସର ଚଢ଼ାଉ। ଜଣେ ମହିଳା ସହିତ 7 ଗିରଫଙ୍କୁ କୋର୍ଟ ଚାଲାଣ। ଜଲାପୁଟରୁ ବିହାରକୁ ଚାଲାଣ ବେଳେ 101 କେଜି ଗଞ୍ଜେଇ ଜବତ। ପୁଣି ଓମ୍ଫେଡ୍ କ୍ଷୀର ଦର ବୃଦ୍ଧି। ଆସନ୍ତା 21 ତାରିଖରୁ ଲିଟର ପିଛା 2 ଟଙ୍କା ବୃଦ୍ଧି। ଇନପୁଟ ଖର୍ଚ୍ଚ, ଇମ୍ପୋର୍ଟ ଖର୍ଚ୍ଚ ବୃଦ୍ଧି ଯୋଗୁଁ ବଢ଼ିଲା ଦର। ସେପଟେ ଦୁଗ୍ଧ କ୍ରୟ ମୂଲ୍ୟ 5%ରୁ ଅଧିକ ବୃଦ୍ଧି। କରୋନାକୁ ନେଇ ସତର୍କ ରାଜ୍ୟ ସରକାର। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ଦେଶରେ ଗତକାଲି ତୁଳନାରେ ଆଜି 43% ସଂକ୍ରମଣ ହ୍ରାସ। ଗତ 24 ଘଣ୍ଟା ମଧ୍ୟରେ 1247 ନୂଆ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ମାମଲା, ଗୃହ ମନ୍ତ୍ରାଳୟରେ ପ୍ରାଥମିକ ରିପୋର୍ଟ ଦାଖଲ। ଗିରଫ ସଂଖ୍ୟା 25କୁ ବୃଦ୍ଧି। ମାଷ୍ଟରମାଇଣ୍ଡ ଗୁଲ୍ଲିର ସନ୍ଧାନ ଜାରି।